ଏକଦା ଜଣେ ରାଜା ମନ୍ତ୍ରୀ ତଥା ପାରିଷଦବର୍ଗଙ୍କ ସହ ବନବିହାର କରୁଥିବା ବେଳେ ଘଞ୍ଚ ବୃକ୍ଷରାଜି ମଧ୍ୟରେ ଏକ ଆଶ୍ରମ ଦେଖିବାକୁ ପାଇଥିଲେ। ଆଶ୍ରମ ପରିସରସ୍ଥ ଏକ ଶିଳାଖଣ୍ଡ ଉପରେ ଶୀତକାଳରେ ପୁଙ୍ଗୁଳା ଦେହରେ ବସିଥିବା ଜଣେ ସାଧୁଙ୍କୁ ଦେଖି ରାଜାଙ୍କର ଦୟା ହେଲା। ପାଖରେ ଥିବା ମନ୍ତ୍ରୀକୁ ନିର୍ଦ୍ଦେଶ ଦେଇଥିଲେ ଆଗାମୀକାଲି ସାଧୁଙ୍କୁ ଗରମ ବସ୍ତ୍ର ତଥା କିଛି ଧନ ଦେବା ପାଇଁ। ପରଦିନ ମନ୍ତ୍ରୀ ତାଙ୍କ ନିମିତ୍ତ କିଛି ସ୍ୱର୍ଣ୍ଣମୁଦ୍ରା ଓ କମ୍ବଳ ନେଇଯାଇଥିଲେ। ହେଲେ ତପସ୍ୱୀ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ମନ୍ତ୍ରୀ ଫେରିଯାଇ ରାଜାଙ୍କୁ ଏହା କହିଥିଲେ। ରାଜା ମନେ ମନେ ଭାବିଲେ, ବୋଧହୁଏ ସ୍ୱଳ୍ପ ସ୍ୱର୍ଣ୍ଣମୁଦ୍ରା ଯୋଗୁଁ ତପସ୍ୱୀ ଏହା ଗ୍ରହଣ କରିନାହାନ୍ତି। ଏଥର ଅଧିକ ସ୍ୱର୍ଣ୍ଣମୁଦ୍ରା ଦେଇ ପଠାଇଥିଲେ। ହେଲେ ତପସ୍ୱୀ ପୂର୍ବବତ୍ ଏହା ଗ୍ରହଣ କରିନଥିଲେ। ପରବର୍ତ୍ତୀ ଦିନ ରାଜା ନିଜେ ଅଧିକ ସ୍ୱର୍ଣ୍ଣମୁଦ୍ରା ଓ କମ୍ବଳ ସହ ତପସ୍ୱୀଙ୍କ ନିକଟକୁ ଯାଇ ନିବେଦନ କରିଥିଲେ ଏହା ଗ୍ରହଣ କରିବାକୁ। ତପସ୍ୱୀ ନମ୍ର ଭାବରେ କହିଥିଲେ, ମହାଭାଗ, ଆପଣଙ୍କର ଏହି ଉପହାର ମୋତେ କି ସୁଖ ଦେବ? ମୋର ମନର ସାମ୍ରାଜ୍ୟ ଆପଣଙ୍କ ସାମ୍ରାଜ୍ୟଠାରୁ ଢେର ବଡ଼। ମୁଁ ଆପଣାର ସିଦ୍ଧି ପ୍ରଭାବରୁ କୌଣସି ପର୍ବତକୁ ସୁନାର ପର୍ବତ କରିଦେଇପାରିବି। ରାଜା ଲଜ୍ଜିତ ହୋଇ ଫେରିଆସିଥିଲେ। କର୍ଣ୍ଣକୁହରରେ ସର୍ବଦା ପ୍ରତିଧ୍ୱନିତ ହେଉଥିଲା ତପସ୍ୱୀଙ୍କର ସେଇ ଗୋଟିଏ କଥା, ମୁଁ ଚାହିଁଲେ ପର୍ବତକୁ ମଧ୍ୟ ସୁନାର ପର୍ବତ କରିଦେଇପାରିବି। ରାଜକାର୍ଯ୍ୟରେ ଆଉ ମନ ଲାଗିନଥିଲା। ଦିନେ ପାରିଷଦମାନଙ୍କୁ କିଛି ନ କହି ଗୋପନରେ ତପସ୍ୱୀଙ୍କ ନିକଟକୁ ଯାଇ କହିଥିଲେ, ମହାଭାଗ, ଆପଣ କହିଥିଲେ ନା ପର୍ବତକୁ ସୁନା କରିଦେବା ପାଇଁ? ଯଦି ଗୋଟିଏ କ୍ଷୁଦ୍ର ଶିଖରକୁ ଆପଣ ସୁନା କରିଦେଇ ପାରନ୍ତେ, ଆପଣଙ୍କ ନିକଟରେ ଜୀବନ ସାରା ଋଣୀ ହୋଇ ରହନ୍ତି। ତପସ୍ୱୀ ଅଳ୍ପ ହସି କହିଲେ, ରାଜନ, ଏତେ ସୁନା ନେଇ କରିବେ କ'ଣ? ମୁଁ ସେହି ସୁନା ବିକ୍ରି ଲବ୍ଧ ଧନରେ ଏକ ବିରାଟ ସେନା ଗଢ଼ନ୍ତି। ପଡ଼ୋଶୀ ରାଜ୍ୟ ଜୟ କରି ଏକଛତ୍ରାଧିପତି ହେବା ସହ ପ୍ରଜାମାନଙ୍କ ମଙ୍ଗଳ ପାଇଁ କିଛି ଅର୍ଥ ଖର୍ଚ୍ଚ କରିବି। ଠିକ୍ ଅଛି, ମୁଁ ଆପଣଙ୍କ ଇଚ୍ଛା ପୂରଣ କରିବି, ହେଲେ ଗୋଟିଏ ସର୍ତ୍ତରେ। ମୋ ନିକଟକୁ ଆପଣ ଆଗାମୀ 2 ମାସ ପର୍ଯ୍ୟନ୍ତ ପ୍ରତ୍ୟହ ଆସିବାକୁ ହେବ, ତପସ୍ୱୀ କହିଥିଲେ। ରାଜା ସର୍ତ୍ତ ସ୍ୱୀକାର କରି ପ୍ରତ୍ୟହ ତପସ୍ୱୀଙ୍କ ନିକଟକୁ ଆସୁଥାନ୍ତି। ଦେଖୁ ଦେଖୁ 2 ମାସ ଅବଧି ପୂର୍ଣ୍ଣ ହୋଇଗଲା। ତପସ୍ୱୀ ରାଜାଙ୍କୁ ପ୍ରଶ୍ନ କରିଥିଲେ, ଏବେ କୁହନ୍ତୁ, କେଉଁ ଶିଖରକୁ ସୁନା କରିବାକୁ ଚାହାନ୍ତି? ରାଜା ବେଶ୍ କିଛିକ୍ଷଣ ଚିନ୍ତାମଗ୍ନ ରହି ଆସନ୍ତାକାଲି କହିବି ବୋଲି ତପସ୍ୱୀଙ୍କୁ କହିଥିଲେ। ପରଦିନ ତପସ୍ୱୀଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରି ରାଜା ଏକ ଅଦ୍ଭୁତ ବେଶରେ ଆସିଥିଲେ, କୌପୁନୀଧାରୀ, ଗୈରିକ ବସନ ପରିହିତ ସନ୍ଥ ବେଶରେ। ଏହା ଦେଖି ତପସ୍ୱୀ ପ୍ରଶ୍ନ କରିଥିଲେ, ଇଏ କି ବେଶ? କ'ଣ ସୁନା ଚାହାନ୍ତି ନାହିଁ? ନା ମହାଭାଗ, ମୁଁ ଆପଣଙ୍କ ନିକଟକୁ ଆସୁଥିଲି ଏକ ବିଶାଳ ସାମ୍ରାଜ୍ୟର ଅଧୀଶ୍ୱର ହେବା ଲକ୍ଷ୍ୟରେ। ଏବେ ଅନୁଭବ କରୁଛି ବିଶାଳ ସାମ୍ରାଜ୍ୟ, ସୁନାର ପର୍ବତ, କ୍ଷମତା, ପ୍ରତିପତ୍ତି ସବୁକିଛି ତପସ୍ୱୀର ସମ୍ପଦ ଆଗରେ ଅତୁଳନୀୟ।